ସକାଳ।
ଜୟ ଜଗନ୍ନାଥ। 2025 ମସିହାର ଫେବୃଆରୀ ମାସ 1 ତାରିଖ ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ଦିନ 11ଟା 39 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଥୀ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତବାର ଅଛି। ଯଦି ଆମେ ରାହୁ କାଳ ଦେଖିବା, ଦିନ 9ଟା 11 ଠାରୁ ଦିନ 10ଟା 37 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଆଉ ଯଦି କାହାର ଆଜି ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 2ଟା 33 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ସକାଳୁ ହେଲେ ଦୁଇ ପାଦ ଲାଗିବ। ତାର କ'ଣ ହେବ ନା କୃଷି ହାନି ହେଇଯିବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ତାର ପ୍ରତିକାର ନା ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଆଉ ଆମେ ଯଦି ଦେଖିବା, ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ଚତୁର୍ଥୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆମେ ଯଦି ପୋଟଳ ନ ଖାଇବା, ମୂଳା ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଶରଣ ପଞ୍ଚକ ଦୋଷ ଥିବାରୁ ତୃଣ କାଷ୍ଠ ଛେଦନ ଆମେ ବନ୍ଦ କରିବା। ଆଉ ଆଜି ଦିନରେ ଯଦି ଆମେ ଲୁଣ ଗୁଡ଼ କାହାକୁ ଦାନ କରନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ମାନେ ସମସ୍ତ ପ୍ରକାର ଯେଉଁ ଦାରିଦ୍ର୍ୟ ଥାଏ ନା, ସାତ ଜନ୍ମର ଦାରିଦ୍ର୍ୟତା ଦୋଷ ଦୂର ହୁଏ। କହିବେ କାହିଁକି ଆଜି ଏମିତି କ'ଣ କି ନା ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ମାଘ ମାସ ଅମାବାସ୍ୟା ଗଲା ପରେ ବସନ୍ତ ପଞ୍ଚମୀ ଭିତରେ ଯେବେ ବୁଧବାର ପଡ଼ିବ କିମ୍ବା ଶନିବାର ପଡ଼ିବ, ଏହି ସମୟ ଭିତରେ ମହାପ୍ରଭୁଙ୍କର ପଦ୍ମବେଶ ଆରମ୍ଭ ହେବ। ଏହି ପଦ୍ମବେଶ ପାଇଁ ଦୁଇଟି ଉପାଖ୍ୟାନ ଅଛି, ଦୁଇଟି କଥା ଅଛି। ତା ଭିତରୁ ଗୋଟିଏ କଥା କହିବା। ଯିଏ ଥିଲେ ଗଙ୍ଗ ବଂଶର ଯିଏ ଶେଷ ରାଜା ଥିଲେ, ସେ ଶେଷ ରାଜାଙ୍କର ଭାଇ ଥିଲେ ମିତ୍ରଭାନୁ। ତାଙ୍କର ଜଣେ ଗୁରୁ ଥିଲେ ଭକ୍ତ ମନୋହର ଦାସ। ସେଇ ଭକ୍ତ ମନୋହର ଦାସ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ସେ ଥରେ ମହେନ୍ଦ୍ର ପର୍ବତରୁ ଫେରୁଛନ୍ତି, ଗୋଟିଏ ସରୋବରରେ ଅଧିକ ପଦ୍ମ ଫୁଲ ଦେଖିଲେ। ଅତି ଖୁସିର ସହିତ ସେ ପଦ୍ମ ଫୁଲକୁ ତୋଳିକିରି ଆଣିକି ଆସିଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ପୁଷ୍ପାଳକ ସେବକମାନଙ୍କୁ ଦେଲେ, କହିଲେ ଏହାକୁ ଟିକେ ଲଗେଇ ଦିଅ। ସେବକମାନେ ଦେଖିଲେ ଏ ତ ମଉଳିଗଲାଣି। ସେ ତାକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ନା ନା, ମଉଳିଯିବା ଜିନିଷ କ'ଣ ଠାକୁରଙ୍କୁ ଦେଇହେବ? ଯେତେବେଳେ ଜାଣିବାକୁ ପାଇଲେ ଯେ ମୋ ଜିନିଷଟା ବା ମୁଁ ଏତେ ସୁନ୍ଦର ଭାବରେ ମନରେ ଭାବ ରଖିକି ଆଣିଥିଲି, ଭଗବାନଙ୍କୁ ଲାଗିଲାନି, ମର୍ମାହତ ହେଇପଡ଼ିଲେ, ମୂର୍ଚ୍ଛା ଚାଲିଗଲେ। କିଛି ସମୟ ପରେ ହୋସ୍ ଫେରିଲା। ଗୋଟିଏ କଳା ଜରି ଭିତରେ ବା କଳା କପଡ଼ା ଭିତରେ ସବୁଯାକ ସେଇ ପଦ୍ମ ଫୁଲକୁ, ମଉଳିଥିବା ପଦ୍ମ ଫୁଲକୁ ବାନ୍ଧିକିରି ଯାଇ ଆଗରେ ବସିଲେ। ଭଗବାନଙ୍କୁ ଦେଇପାରିନି ବୋଲି ମନ ଭିତରେ ଗୋଟେ ମନସ୍ତାପ ରହିଛି। ଭଗବାନ କ'ଣ କଲେ ନା ଗଜପତିଙ୍କୁ ସ୍ୱପ୍ନାଦେଶ କଲେ। ପରଦିନ ଯେତେବେଳେ ଗଜପତି ରାଜା ଆସିକି ଦେଖନ୍ତି, ମନୋହର ଦାସ ସିଂହଦ୍ୱାରରେ ଯେଉଁଠି ବଡ଼ ଛତା ନିକଟରେ ସିଏ କ'ଣ କରିଛନ୍ତି ନା ଧ୍ୟାନସ୍ଥ ମୁଦ୍ରାରେ ବସିଛନ୍ତି। ଯେତେବେଳେ ସେ କଳା କପଡ଼ାଟାକୁ ଖୋଲି ଦିଅନ୍ତି, ଦେଖିଲେ ସବୁତକ ଫୁଲ ପୁରା ସତେଜ ସତେଜ। ତାପରେ ନିର୍ଦ୍ଦେଶ ଦେଲେ, ଏ ଫୁଲକୁ ସବୁ ଲଗେଇ ଦିଅ। ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଏ ତିନି ଜଣକୁ ପଦ୍ମ ଫୁଲରେ ଲାଗି କରାହେଲା। ସେବେଠାରୁ ଅଦ୍ୟାବଧି ଏଇ ବୁଧବାର କିମ୍ବା ଶନିବାର ଯଦି ପଡ଼ିଲା ଅମାବାସ୍ୟା ପରେ ଆଉ ଶ୍ରୀପଞ୍ଚମୀ ପୂର୍ବରୁ ମଝିଆମଝି, ତାହେଲେ ଭଗବାନ କ'ଣ କରନ୍ତି, ସେଇ ଭକ୍ତ ମନୋହର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦ୍ମବେଶ ହୁଅନ୍ତି। ଦେଖିବା ଆଜି ଦିନରେ କ'ଣ ରହିଛି ଶୁଭ ଆଉ ଅଶୁଭ। ନିଶ୍ଚିତ ରୂପେ ମେଷ ରାଶିରେ ଆଜି ମନସ୍ତାପ ରହିବ, ବୃଷ ରାଶିରେ ଧନ ଲାଭ ରହିବ, ମିଥୁନ ରାଶିରେ ସୁଖ ସମ୍ବାଦ ମିଳିବ, କର୍କଟ ରାଶିରେ ବ୍ୟୟବୃଦ୍ଧି, ସିଂହ ରାଶିରେ ଦୁର୍ଘଟଣାର ଭୟ, କନ୍ୟା ରାଶିରେ ନୂତନ କର୍ମରେ ଖୁସି, ତୁଳା ରାଶିରେ ବନ୍ଧୁଙ୍କ ସହିତ ମିଳନ, ବିଛା ରାଶିରେ ମନାନ୍ତର ବୃଦ୍ଧି, ଧନୁରାଶିରେ ବନ୍ଧୁଙ୍କ ଗୃହରେ ଆପଣଙ୍କୁ ଅପମାନ ମିଳିପାରେ।
ମକର ରାଶିରେ ସଫଳତା ପାଇପାରନ୍ତି। କୁମ୍ଭ ରାଶିରେ କର୍ମରେ ଟିକେ ବାଧା ଦେଖାଯିବ। ଆଉ ମୀନ ରାଶିରେ ଆଜି ସୁଖାଦ୍ୟ ଆପଣଙ୍କୁ ମିଳିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।